Hello students, welcome to SN Classes. Like, share and subscribe our channel. ଆମେ ଆଜି ଏକ ନ୍ୟୁ ଲେସନ୍ ପଢ଼ିବା, ଯେଉଁଟାକି କ୍ଲାସ୍ 6ର ଲାଷ୍ଟ ଲେସନ୍, ଲେସନ୍ 8 ହେଲା। ଆମେ ଆଜି କ'ଣ ପଢ଼ିବା? ରଘୁନାଥ ମୁର୍ମୁ, ମାନେ ଜଣଙ୍କ ବିଷୟରେ ଆମେ ଆଜି ପଢ଼ିବା। ରଘୁନାଥ ମୁର୍ମୁ ସେ କିଏ, ସେ କ'ଣ କରିଥିଲେ, ଆମେ ତାହା ପଢ଼ିଲେ ଜାଣିବା। କ'ଣ ଆମ ଟପିକ୍ ନେମ୍ କ'ଣ? ରଘୁନାଥ ମୁର୍ମୁ। ରଘୁନାଥ ମୁର୍ମୁ। ସମସ୍ତେ ପିଲେ, ପଢ଼ିବା ପୂର୍ବରୁ ଫାଷ୍ଟ ପିକ୍ଚର ଦେଖିନିଅ। ରଘୁନାଥ ମୁର୍ମୁଙ୍କ ପିକ୍ଚର ସମସ୍ତେ ଦେଖିନେଲ, ଜାଣିପାରିଲ ରଘୁନାଥ ମୁର୍ମୁ କିଏ। ଆଚ୍ଛା, ତା ଫାର୍ଷ୍ଟ କ'ଣ ଅଛି ଦେଖ, ସେସନ୍ 1 ପ୍ରି ରିଡ଼ିଂ କ'ଣ ଅଛି ଦେଖିବା। Do you know who made the Santali Ol Chiki script? ତମେ ପିଲେ ଜାଣିଛ କି ସାନ୍ତାଳୀ ଓଲଚିକି ଲିପି ବିଷୟରେ? ଓଲଚିକି ସ୍କ୍ରିପ୍ଟ, ସ୍କ୍ରିପ୍ଟ ହେଉଛି ପିଲେ ଲିପି। ଯେଉଁମାନେ ପିଲେ ଡିଫିକଲ୍ଟ ୱାର୍ଡ଼ ନ ଜାଣିଛ, ତୁମେ ଚାହିଁଲେ ନିଜ ଖାତାରେ ନୋଟ୍ କରିପାରିବ। ସ୍କ୍ରିପ୍ଟ ମାନେ ହେଉଛି ଲିପି। ଓଲଚିକି ଗୋଟେ ସ୍କ୍ରିପ୍ଟର ନେମ୍, ସେଟା ହେଉଛି ସାନ୍ତାଳୀ। ହେଲା, ତୁମେ ଜାଣିଛ କି ସାନ୍ତାଳୀ ଓଲଚିକି ଲିପି ତିଆରି କିଏ କରିଥିଲେ? Think and say what made him do it. ଚିନ୍ତା କର ଏବଂ କୁହ କ'ଣ ଏହା ତାଙ୍କୁ କରାଇଥିଲା। Let us read a lesson to know more about it. ଚାଲ ଏକ ଲେସନ୍ ପଢ଼ିବା, ଏକ ବିଷୟ ପଢ଼ିବା, ପାଠଟିକୁ ପଢ଼ିବା। ସେ ପାଠଟି ପଢ଼ିଲେ ଜାଣିବା କ'ଣ ସେ ବିଷୟରେ ଅଧିକ ଅଛି। ହେଲା, ହ୍ୱାଇଲ୍ ରିଡ଼ିଂ ଦେଖିଲ ପିକ୍ଚର। ଆଚ୍ଛା, ଏବେ ଟେକ୍ସଟ ବିଷୟବସ୍ତୁକୁ ଆସ। ଦେଖ, SCP 1, ଯେଉଁଟାକି ସେନ୍ସ ଗ୍ରୁପ୍ ପାରାଗ୍ରାଫ। ଦେଖ, 1 ନମ୍ବର ପାରାଗ୍ରାଫ ଦେଖ। On Makar holidays, Raghunath would come to his village Dandbos, a few kilometers away from Rairangpur town in the district of Mayurbhanj. He was then working at Baripada. In those days, he was the only educated man in his area. When he came home, Santals from nearby villages would come to him with their problems. Once an old man came to him. He carefully brought out a letter which he had tightly tied to one end of his cloth and asked, "Raghu, can you read this letter for me? It must be from my cousin who lives at Midnapur of West Bengal." ସମସ୍ତେ ପିଲେ, ସମସ୍ତେ ଶୁଣିଲ ଭଲ ଭାବରେ। ଚାଲ ଆମେ ତାକୁ ଓଡ଼ିଆରେ ଅନୁବାଦ କରିବା। ଦେଖ ପିଲେ, ଅନ୍ ମକର ହଲିଡେଜ୍, ମକର ସଂକ୍ରାନ୍ତି ସମସ୍ତେ ଜାଣିଛ ପିଲେ, ଜାନୁଆରୀ 14ରେ ପଡ଼େ। ହେଲା, ମକର ଜାନୁଆରୀ ମାସରେ ଯେଉଁ ସଂକ୍ରାନ୍ତି ଆସେ, ଜାନୁଆରୀ 14 ହେଉଛି ମକର ସଂକ୍ରାନ୍ତି। ସେ ମକର ସଂକ୍ରାନ୍ତିରେ ଆମେ କ'ଣ କରୁ? ଗୁଡ଼ି ଉଡ଼ାଉ, ଆକାଶରେ ଗୁଡ଼ି ଉଡ଼ାଉ ମକର ସଂକ୍ରାନ୍ତିରେ। ଆଉ ଆମର ଖଜା ଭୋଗ ଲାଗେ, ହଁ, ଚୁଡ଼ା ଖଜା। ଏଇଭଳି ଭାବରେ ମକର ସଂକ୍ରାନ୍ତି ପାଳନ କରାଯାଏ। ତ କ'ଣ ହେଲା ନା, ଅନ୍ ମକର ହଲିଡେଜ୍, ହଲିଡେଜ୍ ମାନେ ଛୁଟି ଦିନ ହେଲା। ମକର ଛୁଟିରେ Raghunath would come to his village Dandbos. ମାନେ ମକର ଛୁଟିରେ ରଘୁନାଥ ମାନେ କିଏ? ଏଇ ଯେଉଁ ରଘୁନାଥ ମୁର୍ମୁ, ଆମେ ଯାହାଙ୍କ ବିଷୟରେ ପଢ଼ୁଛେ, ସିଏ କ'ଣ କରନ୍ତି ନା, ମକର ଛୁଟିରେ ସେ ତାଙ୍କ ଗାଁ, ତାଙ୍କ ଗାଁର ନେମ୍ କ'ଣ ପିଲେ? ତାଙ୍କ ଭିଲେଜ୍ ନେମ୍ କ'ଣ? ଦାଣ୍ଡବୋସ। ସମସ୍ତେ ପିଲେ ମନେ ରଖୁଥିବ, କାହିଁକିନା ତୁମେ ଯଦି ଭଲ ଭାବରେ ବୁଝିଥିବ ନା ଟପିକ୍କୁ, ତୁମେ କ୍ୱେଶ୍ଚନ୍ର ଆନ୍ସର୍ ଇଜିଲି ତୁମେ କରିପାରିବ। ମକର ହୋଲିଡେରେ, ମକର ଛୁଟିରେ ରଘୁନାଥ ତାଙ୍କ ଗାଁ ଦାଣ୍ଡବୋସକୁ ଆସୁଥିଲେ। ଦେଖ ତାପରେ, a few kilometers away from Rairangpur town in the district of Mayurbhanj. ମାନେ ମୟୂରଭଞ୍ଜ ଜିଲ୍ଲାର, ମୟୂରଭଞ୍ଜ ଆମ 30ଟି ଜିଲ୍ଲା ଭିତରୁ ମୟୂରଭଞ୍ଜ ହେଉଛି ଗୋଟିଏ ଜିଲ୍ଲା, ଯେଉଁଟାକି ଆମ ବଡ଼, ସବୁଠୁ ବଡ଼ ଜିଲ୍ଲା ସେଟା। ମୟୂରଭଞ୍ଜ ଜିଲ୍ଲାର ରାଇରଙ୍ଗପୁର ବୋଲି ଏକ ଟାଉନ୍ ଅଛି, ରାଇରଙ୍ଗପୁର ଏକ ସହର ଅଛି। ସେଇ ରାଇରଙ୍ଗପୁର ସହରରୁ ମାତ୍ର ଅଳ୍ପ କେତେ କିଲୋମିଟର ଦୂରରେ ଏହି ଦାଣ୍ଡବୋସ ଗ୍ରାମଟି ଅବସ୍ଥିତ, ଯେଉଁ ଗାଁଟି ଆମର ରଘୁନାଥ ମୁର୍ମୁଙ୍କର ଗ୍ରାମ। ବୁଝିପାରିଲ ନା ପିଲେ? ଏଇ ଯେଉଁ ଦାଣ୍ଡବୋସ ଗାଁ ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରେ ଅଛି, ଯେଉଁଟାକି ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରେ ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରେ ଆମର ରାଇରଙ୍ଗପୁର ବୋଲି ଏକ ଟାଉନ୍ ଅଛି। ସେଇ ରାଇରଙ୍ଗପୁର ଟାଉନରୁ କିଛି କିଲୋମିଟର ଦୂରରେ ଏ ଦାଣ୍ଡବୁସ୍ ଗାଁଟି ଅଛି। ସମସ୍ତେ ପିଲେ ବୁଝିପାରିଲ, ଯେଉଁ ଗାଁଟି ଆମର ରଘୁନାଥ ମୁର୍ମୁଙ୍କର ଗାଁ। He was then working at Baripada. Baripada ତୁମେ ସମସ୍ତେ ଶୁଣିଛ, ବାରିପଦା ଯେଉଁଟାକି ମୟୂରଭଞ୍ଜ ଡିଷ୍ଟ୍ରିକ୍ଟର headquarter Baripada. He was then working at Baripada. ଏ ଯେଉଁ ରଘୁନାଥ ମୁର୍ମୁ ସେ ବାରିପଦାରେ ଜବ୍ କରୁଥିଲେ। ୱାର୍କିଂ ମାନେ ବାରିପଦାରେ କାମ କରୁଥିଲେ ବା ଜବ୍ କରୁଥିଲେ। In those days he was the only educated man in his area. ସେ ସେତେବେଳେ, ଇନ୍ those days ମାନେ ସେ ଯେଉଁ ରଘୁନାଥ ମୁର୍ମୁ ତ ଏବେ ନାହାନ୍ତି ନା, ସେ ଏବେ ନାହାନ୍ତି। ତ ସେ ତାଙ୍କ ବେଳରେ, ଇନ୍ those days ମାନେ ସେଇ ସମୟରେ, ସେତେବେଳରେ ସେ କ'ଣ କରିଥିଲେ ନା, ସେହି ଦିନ ଗୁଡ଼ିକରେ ମାନେ ସେତେବେଳରେ ସେ ସେହି ଅଞ୍ଚଳର ଏକମାତ୍ର ଶିକ୍ଷିତ ବ୍ୟକ୍ତି ଥିଲେ। ଓନ୍ଲି, ଓନ୍ଲି ମାନେ କେବଳ, ଏକମାତ୍ର, ଏଜୁକେଟେଡ଼ ମ୍ୟାନ୍ ମାନେ ଶିକ୍ଷିତ ବ୍ୟକ୍ତି, ଇନ୍ his area, ତାଙ୍କ ଏରିଆରେ, ତାଙ୍କ ଅଞ୍ଚଳରେ ସେ ଆଉ ମାନେ ଏତେ ସିଏ ତାଙ୍କ ଏରିଆ, ତାଙ୍କ ସମୟରେ ସେ ଏରିଆରେ ଏତେ କେହି ପାଠଶାଠ ପଢ଼ିନଥିଲେ। ସେ ହିଁ ଏକମାତ୍ର ବ୍ୟକ୍ତି ଯିଏକି ପ୍ରଥମେ ପାଠଶାଠ ପଢ଼ି ଆଗେଇଥିଲେ। ହେଲା। When he came home, ମାନେ ଯେତେବେଳେ ସେ ଘରକୁ ଆସୁଥିଲେ, Santals from nearby villages would come to him with their problems. ମାନେ ସେ ଯେତେବେଳେ ଘରକୁ ଆସୁଥିଲେ, ପାଖ ଆଖରେ ଯେତିକି ଗାଁ ଥିଲା ନା, ସେ ଗାଁ ଗୁଡ଼ିକର ସାନ୍ତାଳମାନେ ସେମାନଙ୍କର ସବୁ ପ୍ରୋବ୍ଲେମ୍, ତାଙ୍କ ସମସ୍ୟା ସବୁ ନେଇକି ତାଙ୍କ ପାଖକୁ ଆସୁଥିଲେ। ପ୍ରୋବ୍ଲେମ୍ସ ମାନେ ହେଉଛି ସମସ୍ୟା, ଭିଲେଜ୍ ମାନେ ଗାଁ, ନିୟର ବାଇ ମାନେ ପାଖ ଗାଁରୁ, ଉଡ୍ କମ୍ ଟୁ ହିମ୍ ମାନେ ତାଙ୍କ ପାଖକୁ ଆସୁଥିଲେ। କେଉଁମାନେ ଆସୁଥିଲେ ପିଲେ? ସାନ୍ତାଲ। କ'ଣ ଏମିତି ପ୍ରୋବ୍ଲେମ୍ ଥିବ? ମାନେ ତାଙ୍କ ଗାଁର ମୂର୍ଖ ଲୋକ, ସାନ୍ତାଳ ଲୋକ, ସେମାନେ କ'ଣ ଯେଉଁମାନେ ପାଠଶାଠ ପଢ଼ିନାହାନ୍ତି, ଇଏ ହିଁ ହେଉଛନ୍ତି ଏକମାତ୍ର ଶିକ୍ଷିତ ବ୍ୟକ୍ତି ନା ସେତେବେଳେ, ଆଉ ସମସ୍ତେ ପାଠଶାଠ ପଢ଼ିନଥିଲେ। ହଁ, ସେତେବେଳର ଗାଁର ଲୋକମାନେ ସେମାନେ କ'ଣ କରନ୍ତି ନା, ତାଙ୍କର ଯେକୌଣସି ପ୍ରୋବ୍ଲେମ୍ ହେଲେ, ଅସୁବିଧା ହେଲେ, କେଉଁଠି କିଛି ନ ବୁଝିପାରିଲେ, ନ ଜାଣିପାରିଲେ, ସେମାନେ ସମସ୍ତେ କାହା ପାଖକୁ ଆସନ୍ତି? ଏଇ ରଘୁନାଥଙ୍କ ପାଖକୁ ଆସନ୍ତି। ଯେକୌଣସି କିଛି ଅସୁବିଧା ହେଲା, କେଉଁଠି ବୁଝିପାରିଲେ ନାହିଁ, କେଉଁଠି ଜମି ଜମା, କେଉଁଠି କିଛି କାରବାର, କେଉଁଠି କିଛି ଯାହା ବି ପ୍ରୋବ୍ଲେମ୍ ହେଲେ, ସେମାନେ ରଘୁନାଥଙ୍କ ପାଖକୁ ଆସନ୍ତି ବୁଝାବୁଝି କରିବା ପାଇଁ। ସମସ୍ତେ ବୁଝିପାରିଲ? Santals from nearby villages would come to him with their problems. ତାଙ୍କ ଅସୁବିଧା ନେଇକି ୟାଙ୍କ ପାଖକୁ ଆସନ୍ତି, ରଘୁନାଥ ମୁର୍ମୁଙ୍କ ପାଖକୁ ଆସନ୍ତି। Once an old man came to him. ଥରେ କ'ଣ ହେଇଛି ନା, ଗୋଟେ ବୁଢ଼ା ଲୋକ, ଓଲ୍ଡ ମ୍ୟାନ୍ ବୁଢ଼ା ଲୋକ, ଜଣେ ବୁଢ଼ା ଲୋକ ତାଙ୍କ ପାଖକୁ ଆସିଲେ। ଟୁ ହିମ୍, ହିମ୍ ମାନେ ପିଲା ଏଠି କିଏ? ରଘୁନାଥ, ରଘୁନାଥ ମୁର୍ମୁ। He carefully brought out a letter which he had tightly tied to one end of his cloth and asked. ମାନେ ସେ ଯେଉଁ ବୁଢ଼ା ଲୋକ ଯତ୍ନର ସହିତ ଗୋଟିଏ ଚିଠିକୁ କାଢ଼ିଲେ। He carefully brought out a letter ମାନେ ବ୍ରଟ୍ ଆଉଟ୍ ମାନେ ସେ ଆଣିଥିଲେ, ଏକ ଚିଠି ଆଣିଥିଲେ ବା କାଢ଼ିଲେ ଯତ୍ନର ସହକାରେ, which he had tightly tied to one end of his cloth. ମାନେ ସେ ଯେଉଁ ଚିଠିଟା ଯେଉଁ ସେ କାଢ଼ିଲେ, ସେ ଚିଠିଟାକୁ ସେ ତାଙ୍କ ଲୁଗାର ଗୋଟିଏ କାନିରେ ବାନ୍ଧି ରଖିଥିଲେ। ମାନେ ସେ କାଳେ ଚିଠିଟି ନ ହଜିଯିବ, ନ ଚିରିଯିବ, ସେଥିପାଇଁ ସେ ବୁଢ଼ା ଲୋକଟି ତାଙ୍କ କାନିରେ, ମାନେ ତାଙ୍କ ଗାମୁଛାରେ ବା ଟାୱେଲରେ, ତୁମେ ଯେଉଁଟା ବି ବୁଝିପାରିବ, ତାକୁ କ'ଣ କରିଥିଲେ? ସେ ଚିଠିକୁ ମୁଡ଼ିକି ଆଣିଥିଲେ, ତାଙ୍କ କାନିରେ ବାନ୍ଧିକି ଆଣିଥିଲେ। ତାପରେ ସେ କାହାକୁ ଦେଲେ? ରଘୁନାଥକୁ ଦେଲେ। କ'ଣ? ଆସ୍କଡ ମାନେ ପଚାରିଲେ, କହିଲେ, "Raghu, can you read this letter for me?" ମାନେ ରଘୁନାଥ ଯେହେତୁ ସେ ବୁଢ଼ା ଲୋକ ନା, ସେ ରଘୁନାଥଙ୍କଠୁ ବୟସରେ ବଡ଼ ହେଇଥିବ, ସେଥିପାଇଁ ସେ ରଘୁ ରଘୁ ବୋଲି ତାକୁ ସମ୍ବୋଧନ କରିଲେ। "Raghu, can you read this letter for me?" Raghu, ଏଇ ଚିଠିଟି ତୁ ମୋ ପାଇଁ ପଢ଼ି ଦେଇପାରିବ କି? ରିଡ୍ ମାନେ ପଢ଼ିବା, can you ମାନେ ପଢ଼ିପାରିବ କି, this letter ଏଇ ଚିଠି, ଫର୍ ମି ମୋ ପାଇଁ, କ୍ୱେଶ୍ଚନ୍ ମାର୍କ ଅଛି। ତୁମେ ମୋ ପାଇଁ ଏଇ ଚିଠିଟି ପଢ଼ି ଦେଇପାରିବ କି? It must be from my cousin who lives Midnapore of West Bengal. ମାନେ ଏଇ ଚିଠିଟି ନିଶ୍ଚିତ ଭାବରେ ମୋର ସମ୍ପର୍କୀୟ ଭାଇ, କଜିନ୍। କଜିନ୍ ପିଲେ ମୁଁ ଲାଷ୍ଟ କ୍ଲାସ୍ରେ କହିଥିଲି, କଜିନ୍ ବ୍ରଦର, କଜିନ୍ ସିଷ୍ଟର ମାନେ ସମ୍ପର୍କୀୟ ଭାଇ ଭଉଣୀ, ପିଇସି ପୁଅ, ପିଇସି ଝିଅ, ମାଉସୀ ପୁଅ, ମାଉସୀ ଝିଅ, ମାମୁଁ, ଏମିତି ହେଲା ସମ୍ପର୍କୀୟ ଭାଇ ଭଉଣୀ। ସେ କହୁଛି କି ଏଇ ଚିଠିଟି ନିଶ୍ଚିତ ଭାବରେ, it must be, must be ମାନେ ନିଶ୍ଚିତ ଭାବରେ, ଫ୍ରମ୍ my cousin, ମୋର ସମ୍ପର୍କୀୟ ଭାଇଙ୍କ ନିକଟରୁ ଏ ଚିଠିଟି ଆସିଛି, who lives at Midnapore of West Bengal, ଯିଏକି ୱେଷ୍ଟବେଙ୍ଗଲ ମାନେ ପଶ୍ଚିମବଙ୍ଗର ମିଦନାପୁରରେ ରୁହନ୍ତି। ସେ ପଶ୍ଚିମବଙ୍ଗର ମିଦନାପୁରରେ ମୋର ସମ୍ପର୍କୀୟ ଭାଇ ରୁହନ୍ତି। ସେ ବୋଧହୁଏ ସେ ନିଶ୍ଚିତ ଭାବରେ ଏଇ ଚିଠିଟି ଦେଇଛନ୍ତି। ମୁଁ କନଫର୍ମ ନୁହେଁ ଏ ଚିଠିଟି କେଉଁଠୁ ଆସିଛି କ'ଣ। ମୋତେ ଲାଗୁଛି ସେ ୱେଷ୍ଟବେଙ୍ଗଲ ମିଦନାପୁରରୁ ଏ ଚିଠିଟି ଆସିଛି। ଦୟାକରିକି ରଘୁ, ଏ ଚିଠିଟି ମୋ ପାଇଁ ଟିକେ ପଢ଼ି ଦିଅନ୍ତୁନି? ଯେହେତୁ ସେ ପାଠଶାଠ ପଢ଼ିନାହାନ୍ତି ସେ ବୁଢ଼ା ହେଲା, ସେ ବୁଢ଼ା ମଉସା। ତ ଏଇଭଳି ଭାବରେ SGP 1 ଥିଲା। ସମସ୍ତେ ପିଲେ SGP 1 ବୁଝିପାରିଲ? ଓକେ, ତାପରେ ଚାଲ କ୍ୱେଶ୍ଚନ୍ ଆନ୍ସର୍ କରିବା। କମ୍ପ୍ରିହେନ୍ସନ୍ କ୍ୱେଶ୍ଚନ୍ ଆନ୍ସର୍ ଅଛି, କ୍ୱେଶ୍ଚନ୍ ଅଛି, ଚାଲ ତାକୁ ଆମେ କରିବା ଏବେ। ଫାର୍ଷ୍ଟ ଦେଖ ପିଲେ, 1 number, who is this lesson about? ମାନେ ଏଇ ଲେସନ୍ଟି, ଏଇ ପାଠଟି କାହା ବିଷୟରେ? କାହା ବିଷୟରେ ପିଲେ? ରଘୁନାଥ ମୁର୍ମୁ। ଆମ ଟପିକ୍ର ନେମ୍ ହେଉଛି, ଶୀର୍ଷକ ହେଉଛି ରଘୁନାଥ ମୁର୍ମୁ। ତ ଆନ୍ସର୍ କ'ଣ ଲେଖିବ? This lesson is about Raghunath Murmu. ଯେଉଁମାନେ ପିଲେ ରଘୁନାଥ ମୁର୍ମୁ ସ୍ପେଲିଂ ଯାହାର ମିଷ୍ଟେକ୍ ହେଉଛି, ତୁମେ ଚାହିଁଲେ ବୁକ୍ରେ ଦେଖିକି ଲେଖିପାରିବ। ଆଉ ହଁ, ତାକୁ ପ୍ରାକ୍ଟିସ୍ କରିବ। ପ୍ରାକ୍ଟିସ୍ କଲେ ତୁମେ କ୍ୱେଶ୍ଚନ୍ର ଆନ୍ସର୍ ଇଜିଲି ତୁମେ କରିପାରିବ। ହେଲା, ସମସ୍ତେ ଜାଣିପାରିଲ, this lesson is about Raghunath Murmu. ତାପରେ ସେକେଣ୍ଡ କ୍ୱେଶ୍ଚନ୍କୁ ଆସ। What is the name of his village? ସେ ଯେଉଁ ତାଙ୍କ ଗାଁର ନେମ୍ କ'ଣ? ସେ ଯେଉଁ ରଘୁନାଥ ମୁର୍ମୁଙ୍କର ଭିଲେଜର ନେମ୍ କ'ଣ? ଦାଣ୍ଡବୋସ ନା, DANDBOSE। ଯେଉଁମାନେ ପିଲେ କନଫ୍ୟୁଜ୍ ହେଇଯାଉଛ, ତୁମେ ଚାହିଁଲେ SGP 1 paragraph ଦେଖିପାରିବ। ତ ଆନ୍ସର୍ କ'ଣ ଲେଖିବ? The name of his village is Dandbose, DANDBOSE, Dandbose ହେଲା। ତାପରେ ଦେଖ 3 number, when would he come there? ମାନେ ସେଠାକୁ ସେ କେବେ ଆସୁଥିଲେ? ତାଙ୍କ ଭିଲେଜ ଦାଣ୍ଡବୋସକୁ ସେ କେବେ ଆସୁଥିଲେ? ମକର ହୋଲିଡେ, ମକର ସଂକ୍ରାନ୍ତି, ଯେଉଁ ମକର ଛୁଟିରେ ସେ ଆସୁଥିଲେ। କାହିଁକି ନା ମୟୂରଭଞ୍ଜ ଡିଷ୍ଟ୍ରିକ୍ଟର ମକର ପର୍ବ ହେଉଛି ବହୁତ ବଡ଼ ପର୍ବ। ସେମାନେ ଗୋଟେ ବର୍ଷର ଯେତିକି ପର୍ବ ଅଛି, ସବୁ ପର୍ବ ଅପେକ୍ଷା ମକର ପର୍ବକୁ ମୟୂରଭଞ୍ଜର ଲୋକମାନେ ଭଲ ଭାବରେ ପାଳନ କରିଥାନ୍ତି। ହେଲା, ତୁମେମାନେ ତମମାନଙ୍କ ଭିତରେ ମୟୂରଭଞ୍ଜ ଡିଷ୍ଟ୍ରିକ୍ଟର କେଉଁମାନେ ଅଛ ପିଲେ? କେଉଁମାନେ ଅଛ? ସେଇମାନେ ତମ ସାଙ୍ଗମାନେ ଜାଣିଥିବେ, ମୟୂରଭଞ୍ଜ ଡିଷ୍ଟ୍ରିକ୍ଟର ତମ ସାଙ୍ଗମାନେ ଜାଣିଥିବେ ମକର ପର୍ବକୁ ସେମାନେ କିଭଳି ଭାବରେ ପାଳନ କରିଥାନ୍ତି। ସେଥିପାଇଁ ମକର ପର୍ବ ହେଉଛି ତାଙ୍କ ପାଇଁ ବହୁତ ବଡ଼ ପର୍ବ। ତ ସେଇ ସମୟରେ ଆମର ରଘୁନାଥ ତାଙ୍କ ଗାଁକୁ ଆସିଥାନ୍ତି। When would he come there? ସେ କେବେ ସେଠାକୁ ଆସନ୍ତି? ତ ଆନ୍ସର୍ କ'ଣ ଲେଖିବ? ହି ଉଡ୍, କ'ଣ ଲେଖିବ answer? He would come there on Makar holidays. Simple answer, he would come there on Makar holidays. ତାପରେ ଫୋର୍ଥ କ୍ୱେଶ୍ଚନ୍ ଦେଖ, how far is it from Rairangpur town? ମାନେ ରାଇରଙ୍ଗପୁର ସହର ଠାରୁ କେତେ ଦୂର ଅଟେ? କେଉଁଟା ପିଲେ? ଇଟ୍ ମାନେ ଏଠି ଦାଣ୍ଡବୋସ ଭିଲେଜ କଥା କୁହାଯାଉଛି। ତ ଆମେ କ'ଣ ପଢ଼ିଛେ? ଏ ଫ୍ୟୁ କିଲୋମିଟର୍ସ ନା? ପିଲେ, ମୁଁ ମନରୁ କିଛି ବି ଆନ୍ସର୍ କହୁନାହିଁ। ଦେଖ ଦେଖ ପିଲେ, Dandbose a few kilometers away from Rairangpur town. ହେଲା, ଆନ୍ସର୍ ହିଁ ମିଳିଗଲା। କ'ଣ ଲେଖିବ ପିଲେ? ଦେଖ, 4 ନମ୍ବରରେ, it is a few kilometers away from Rairangpur town. It is a few kilometers away from Rairangpur town. ତାପରେ ଫିଫ୍ଥ କ୍ୱେଶ୍ଚନ୍ ଦେଖ, where is Rairangpur? Rairangpur କେଉଁଠାରେ? ଆମେ ସମସ୍ତେ ଜାଣିଛେ ରାଇରଙ୍ଗପୁର ଟାଉନ୍ ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରେ ଅବସ୍ଥିତ। ତ ଆନ୍ସର୍ କ'ଣ ଲେଖିବ? Rairangpur is in the district of Mayurbhanj. ଆଉ ଥରେ କହିଦେଉଛି, ଦେଖ ପିଲେ, ରାଇରଙ୍ଗପୁର is in ବସେଇବ, କାହିଁକି ନା ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ ଭିତରେ ଇନ୍, ସେଥିପାଇଁ ଇନ୍ ପ୍ରିପୋଜିସନ୍ଟି ଲାଗୁଛି।
ମୟୂରଭଞ୍ଜ ଭିତରେ ରାଇରଙ୍ଗପୁର ଅବସ୍ଥିତ। ତ ଆନ୍ସର୍ ଲେଖିବ, Rairangpur is in the district of Mayurbhanj. ତାପରେ ସିକ୍ସଥ କ୍ୱେଶ୍ଚନ୍ ଦେଖ, Where was he working then? ମାନେ ସେତେବେଳେ ସେ କେଉଁଠାରେ କାମ କରୁଥିଲେ? ବାରିପଦାରେ ସେ କାମ କରୁଥିଲେ ବା ଜବ୍ କରୁଥିଲେ, ଯାହା ବି ତୁମେ ବୁଝିପାରିବ। ସେ ଯେହେତୁ ଏତେ ବଡ଼ ଫେମସ୍, ମାନେ ସେ କିଛି ଭଲ କାମ ହିଁ କରୁଥିବେ। ତ ଆନ୍ସର୍ କ'ଣ ଲେଖିବ? He was then working, then ଅଛି ନା, ସେତେବେଳେ। He was then working at Baripada, Baripada, Baripada. He was then working at Baripada. ତାପରେ ସେଭେନ୍ଥ କ୍ୱେଶ୍ଚନ୍ ଦେଖ, Why was he popular in his area? ସେ ତାଙ୍କ ଅଞ୍ଚଳରେ, ତାଙ୍କ ଏରିଆରେ ବା ତାଙ୍କ ଅଞ୍ଚଳରେ କାହିଁକି ପପୁଲାର, କାହିଁକି ଲୋକପ୍ରିୟ? କାହିଁକି ପିଲେ? କାହିଁକି ନା ସେ ଓନ୍ଲି ଏଜୁକେଟେଡ଼ ମେନ୍ ଥିଲେ ନା ତାଙ୍କ ଏରିଆରେ। ଜଣେ ହିଁ ସେ କେବଳ ଶିକ୍ଷିତ ବ୍ୟକ୍ତି ଥିଲେ, ଆଉ ତାଙ୍କ ଏରିଆରେ କେହି ପାଠଶାଠ ପଢ଼ିନଥିଲେ। ସେ ହିଁ ଏକମାତ୍ର ବ୍ୟକ୍ତି ଯିଏକି ପାଠଶାଠ ପଢ଼ି ଶିକ୍ଷିତ ହୋଇଥିଲେ। ସେଥିପାଇଁ ସେ ତାଙ୍କ ଏରିଆରେ ସେ ଲୋକପ୍ରିୟ, ପପୁଲାର। ତ ଆନ୍ସର୍ କ'ଣ ଲେଖିବ ଦେଖ, He was popular in his area. He was popular in his area because, why ଲାଗିଛି ନା, ତ ଆନ୍ସର୍ କ'ଣ ହେବ? Because he was the only educated man then. ଜାଣିପାରିଲ? He was popular in his area because he was the only educated man then. THEN, then ମାନେ ସେତେବେଳେ। ତାପରେ ଦେଖ ଏଇଟ୍ଥ କ୍ୱେଶ୍ଚନ୍। ସବୁ ଆନ୍ସର୍ ପିଲେ ପାରାଗ୍ରାଫରେ ହିଁ ଅଛି। ମୁଁ ତୁମକୁ ଗୋଟି ଗୋଟି ଆନ୍ସର୍ ପାରାଗ୍ରାଫରୁ କାଢ଼ିକି କହୁନାହିଁ, କାହିଁକିନା ବହୁତ ଟାଇମ୍ ଟେକିଂ। ତୁମେ ଯଦି ବୁଝିଥିବ ନା SGP 1କୁ, ଭଲ ଭାବରେ ତୁମେ ଆନ୍ସର୍ ନିଜେ ହିଁ କାଢ଼ିପାରିବ। ତାପରେ ଦେଖ ଏଇଟ୍ଥ କ୍ୱେଶ୍ଚନ୍ ଦେଖ, Why did Santals come to him? ମାନେ ସାନ୍ତାଳମାନେ ତାଙ୍କ ପାଖକୁ କାହିଁକି ଆସୁଥିଲେ? କାହିଁକି ପିଲେ? ସେମାନଙ୍କର ପ୍ରୋବ୍ଲେମକୁ ସଲ୍ଭ କରିବା ପାଇଁ ହେଲା, ତାଙ୍କର ଅସୁବିଧାକୁ ସେମାନେ ଦୂର କରିବା ପାଇଁ, ସମାଧାନ କରିବା ପାଇଁ ସେମାନେ ଆସୁଥିଲେ। ତ ଆନ୍ସର୍ କ'ଣ ଲେଖିବ? ସାନ୍ତାଲ୍ସ କେମ୍, ଆନ୍ସର୍ ଲେଖିବ, ଆସୁଥିଲେ। Santals came to him. Santals came to him to solve their problems. Simple. Santals came to him to, TU ହେଲା, TU, to solve their problems. ତାପରେ ଦେଖ ninth question, Why did the old man come to him? କାହିଁକି ସେ ବୁଢ଼ା ଲୋକଟି ତାଙ୍କ ପାଖକୁ ଆସିଥିଲେ, ତାଙ୍କ ନିକଟକୁ ଆସିଲେ କାହିଁକି ପିଲେ? ଏକ ଚିଠି ପଢ଼ିବା ପାଇଁ। ପଢ଼ିବା ପାଇଁ ମାନେ ରଘୁନାଥ ତାଙ୍କ ଚିଠି ପଢ଼ିଦେବା ପାଇଁ। ତ ଆନ୍ସର୍ କ'ଣ ଲେଖିବ? The old man came to ask him to read a letter for him. ମାନେ ତାଙ୍କୁ ପଚାରିବା ପାଇଁ, ତାଙ୍କୁ କହିବା ପାଇଁ କି ମୋ ଚିଠିଟି ପଢ଼ିଦିଅ ବୋଲି। ସେଥିପାଇଁ ସେ ବୃଦ୍ଧ ଲୋକଟି ରଘୁନାଥଙ୍କ ପାଖକୁ ଆସିଥିଲେ। ଆଉ ଥରେ କହିଦେଉଛି ଆନ୍ସର୍ ଦେଖ, The old man came to ask him, ASK, ask ମାନେ ପଚାରିବା ବା କହିବା। ତୁମେ ପଢ଼ିଦେବ କି? କ୍ୱେଶ୍ଚନ୍ କରୁଛି, ପ୍ରଶ୍ନ ପଚାରୁଛି। ଏ ରଘୁ, ତୁମେ ମୋ ପାଇଁ ପଢ଼ିଦେବ କି, ଦେଇପାରିବ କି? The old man came to ask him to read a letter for him. ବୁଝିପାରିଲ ପିଲେ? ଆନ୍ସର୍ ହିଁ ଅଛି ପାରାଗ୍ରାଫରେ। ତାପରେ ଦେଖ 10th, How did he carry the letter? ସେ ଚିଠିଟିକୁ କିପରି ଆଣିଥିଲେ? କିପରି ପିଲେ? ତାଙ୍କ ସେ ଯେଉଁ ବୁଢ଼ା ତାଙ୍କ ଲୁଗାର ଗୋଟିଏ କାନିରେ ବାନ୍ଧିକି ରଖିକି ଆଣିଥିଲେ ନା। ତ ଆନ୍ସର୍ କ'ଣ ଲେଖିବ? ହି କ୍ୟାରି ଅଛି ନା, he carried, CARRIED ହେଲା। He carried the letter tying it to one end of his cloth. ହେଲା, ସମସ୍ତେ ବୁଝିପାରିଲ? ଦେଖ ଆନ୍ସର୍ ଅଛି, ଦେଖ, he carried the letter, he carried the letter tying it to one end of his cloth.
ହେଲା। ତାପରେ ନେକ୍ସଟ ଲାଷ୍ଟ କ୍ୱେଶ୍ଚନ୍ ଦେଖ। Who was the letter from? ଚିଠିଟି କାହା ନିକଟରୁ ଆସିଥିଲା? ମାନେ ସେ ବୁଢ଼ା ଲୋକଟିର କିଏ, ବୁଢ଼ା ଲୋକଙ୍କର କେଉଁ ସମ୍ପର୍କୀୟ କିଏ ତାଙ୍କୁ ଚିଠିଟି ପଠାଇଥିଲେ? ତାଙ୍କ କଜିନ୍ ନା, COUSIN, cousin, ସମ୍ପର୍କୀୟ ଭାଇ। ତ ଆନ୍ସର୍ ଲେଖିବ କ'ଣ? The letter was from his cousin. The letter was from his cousin ମାନେ ସମ୍ପର୍କୀୟ, କଜିନ୍, COUSIN ହେଲା। ଆଚ୍ଛା, ସମସ୍ତେ ପିଲେ ବୁଝିପାରିଲ ପାରାଗ୍ରାଫଟି? ରଘୁନାଥ ମୁର୍ମୁଙ୍କ ବିଷୟରେ ତୁମେ କିଛିଟା ଜ୍ଞାନ ପାଇଲ, କିଛିଟା ଜାଣିପାରିଲ। ଓକେ, ନେକ୍ସଟ କ୍ଲାସ୍ରେ ଆମେ SGP 2 ପଢ଼ିବା। ଦେଖିବା ରଘୁନାଥ ମୁର୍ମୁ ସେ ଯେଉଁ ବୁଢ଼ା ଲୋକଙ୍କର ସେ ଚିଠିଟି ପଢ଼ି ପାରୁଛନ୍ତି କି ନାହିଁ ବା ପଢ଼ୁଛନ୍ତି କି ନାହିଁ। ଠିକ୍ ଅଛି ପିଲାମାନେ, ସମସ୍ତେ ବୁଝିଲ? Okay, like, share and subscribe our channel. Thank you.